ଯାଜପୁରରେ ଥିବା ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ବା ଏନ୍ଆଇଏନ୍ଏଲ୍କୁ କିଣିବ ଟାଟା। 12,100 କୋଟି ଟଙ୍କାରେ ଟାଟା ଷ୍ଟିଲ୍ ଏନ୍ଆଇଏନ୍ଏଲ୍କୁ କିଣିବ। ଟାଟାର ସର୍ବାଧିକ ବିଡିଂକୁ ଅନୁମୋଦନ ଦେଇଛି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ରହିଛି ନୀଳାଚଳ ଇସ୍ପାତ କାରଖାନା। ଯୌଥ ଉଦ୍ୟୋଗରେ ଚାଲିଥିଲା କାରଖାନା। ଏହାର ଉତ୍ପାଦନ କ୍ଷମତା ରହିଛି 1.1 ମିଲିୟନ ଟନ୍। ବିପୁଳ କ୍ଷତି ଯୋଗୁଁ ଗତବର୍ଷ ମାର୍ଚ୍ଚ 30 ତାରିଖରୁ ଏହା ବନ୍ଦ ହୋଇଯାଇଥିଲା। କମ୍ପାନୀ ଉପରେ ରହିଛି 6600 କୋଟି ଟଙ୍କାର ଋଣ ବୋଝ। କମ୍ପାନୀରୁ ପୁଞ୍ଜି ପ୍ରତ୍ୟାହାର ପାଇଁ ବର୍ଷେ ତଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଗତବର୍ଷ ଜାନୁଆରୀ 25 ତାରିଖରେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଆହ୍ୱାନ କରାଯାଇଥିଲା। ଏବେ କାରଖାନା ବିକ୍ରି ଓ ଟାଟା ଷ୍ଟିଲ୍କୁ ମାଲିକାନା ମିଳିବା ନେଇ କର୍ମଚାରୀ, ବିସ୍ଥାପିତ, ଜମିହରା ସମସ୍ତେ ସ୍ୱାଗତ କରିଛନ୍ତି।
ଟାଟାର ସେଇ ଔଷଧ ଉପରେ ଭଲ, ଆମର କିଛି ଆପତ୍ତି କରିବାର ନାହିଁ। ସେମାନେ ଭଲ ଇଣ୍ଡଷ୍ଟ୍ରିଆଲ ହାଉସ୍, କିନ୍ତୁ ସ୍ଥାନୀୟ ସ୍ୱାର୍ଥ ଯେଉଁଟା ହେଉଛି, ସେଇଟା ହେଉଛି ବଡ଼ ଜିନିଷ। ସ୍ଥାନୀୟ ଜନସାଧାରଣ ଯେଉଁମାନେ କାରଖାନା ସହିତ ସମ୍ପୃକ୍ତ ଥିଲେ ତାଙ୍କର ସ୍ୱାର୍ଥ, ଯେଉଁମାନେ ବାସଚ୍ୟୁତ ଏବଂ କ୍ଷତିଗ୍ରସ୍ତ ଲୋକ ତାଙ୍କର ସ୍ୱାର୍ଥ ଏବଂ ଶ୍ରମିକ କର୍ମଚାରୀଙ୍କ ସ୍ୱାର୍ଥକୁ ଯଦି ଦୃଷ୍ଟି ଦିଆଯାଏ ଠିକ୍ ଭାବରେ, ତାହେଲେ ଆମେ ଏଥିରେ ଆମର ଆପତ୍ତି ରହିବ ନାହିଁ।
ଏମ୍ପ୍ଲୟୀମାନଙ୍କର ଯେଉଁ 2 ବର୍ଷର ଦରମା ବାକି ଅଛି, ଏମ୍ପ୍ଲୟୀମାନଙ୍କର ବର୍ଷକର କେବଳ ବେସିକ୍ ଡିଏ ଦେଇଛନ୍ତି, ଆଉ ପ୍ରାୟ 2 ବର୍ଷ ପାଖାପାଖି ସମ୍ପୂର୍ଣ୍ଣ ଆଲାଉନ୍ସ ଫାଲାଉନ୍ସ ଅଛି। ସେ ସବୁ ବେନିଫିଟ୍ ସେମାନେ ଏମ୍ପ୍ଲୟୀମାନେ ପାଇବା ଦରକାର। ଏମ୍ପ୍ଲୟୀମାନଙ୍କର ଯେଉଁ ଚାକିରିର ସ୍ଥାୟିତ୍ୱ 60 ବର୍ଷ, 60 ଇୟର୍ ପର୍ଯ୍ୟନ୍ତ, ସେ ଚାକିରିର ସ୍ଥାୟିତ୍ୱ 60 ଇୟର୍ ପର୍ଯ୍ୟନ୍ତ ରହିବା ଦରକାର।
ଉଦ୍ୟୋଗ ପାଇଁ ଦେଇଥିଲୁ। ଯଦି ଆମେ ଯେଉଁ ଜମି ଦେଇଥିଲୁ, ଜମିକୁ ବି ପୁନର୍ବାର ମୂଲ୍ୟାଙ୍କନ କରାଯାଉ। ଆମେ କୌଣସି ଟାଟାକୁ ଦେଇନଥିଲୁ। ଏଥିପାଇଁ ଯେଉଁ ଜମିର ଯଦି ଟାଟାର ବର୍ତ୍ତମାନ ଯଦି ଟାଟା ଦିଆଗଲା, ଟାଟା ସରକାର ଆମକୁ ଜମିର ମୂଲ୍ୟାଙ୍କନ କରିକି ପୁନର୍ବାର ଆମେ ଯେଉଁ ଭୂମିପୁତ୍ରମାନେ ରାଷ୍ଟ୍ରୀୟ ଉଦ୍ୟୋଗ ପାଇଁ ଦେଇଥିଲୁ, ମୂଲ୍ୟାଙ୍କନ କରାଯାଉ ଜମିର।